ଭୋଟ ଦବା, କଂଗ୍ରେସକୁ ଭୋଟ ଦବା।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଆଜି ସରିଥିବା ବେଳେ ବିଧିବଦ୍ଧ ଭାବେ ପ୍ରାର୍ଥୀମାନେ ନିଜ ନିଜ ସମର୍ଥକଙ୍କୁ ଧରି ପ୍ରଚାର ଆରମ୍ଭ କରିଛନ୍ତି। କନ୍ଧମାଳ ଲୋକସଭା କ୍ଷେତ୍ରରେ ଥିବା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର କଂଗ୍ରେସ ସାଂସଦ ପ୍ରାର୍ଥୀ ଅମିର ଚାନ୍ଦ ନାୟକ, ବିଧାୟକ ପ୍ରାର୍ଥୀ ଉପେନ୍ଦ୍ର ପ୍ରଧାନ ଆଜି ପ୍ରଚଣ୍ଡ ରୌଦ୍ରତାପ ସତ୍ତ୍ୱେ କେ ନୂଆ ଗାଁରେ ନିଜର ଶକ୍ତି ପ୍ରଦର୍ଶନ କରି ଭୋଟ ଭିକ୍ଷା କରିଛନ୍ତି।
ଦଳ ଯେତେବେଳକୁ ଅନୁଭବ କଲା ଯେ ଏଇ କ୍ଷେତ୍ରରେ ତାଙ୍କୁ ଲଢେଇ କଲା ବେଳକୁ ତାଙ୍କୁ ଟିକେ ହୁଏତ କମଜୋର ଆସିଯାଇପାରେ, ସେଥିପାଇଁ ସେମାନେ ପରିବର୍ତ୍ତନ କରିଛନ୍ତି।
ଆପଣ 2024 ନିର୍ବାଚନ ଯାହାକି ପୁଣି ଥରେ ବିଜେଡି ଟିକେଟ ପରିବର୍ତ୍ତନ କରିଛି ଏବଂ ବିଜେପି ମଧ୍ୟ ଯାହାକି ମହିଳା ଟିକେଟ ଖେଳିଛି, ଆପଣ କିଭଳି ବିଜୟ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କର ସୁବିଧା ଅସୁବିଧା ବୁଝୁଛୁ, ଲୋକ ଆମକୁ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦେଉଛନ୍ତି। ସେଇ ଦୃଷ୍ଟିରୁ ଆମେ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ।
ବର୍ତ୍ତମାନ ଲୋକଙ୍କର ଉତ୍ସାହ ବଢିଛି, କଂଗ୍ରେସ ପ୍ରତି ଲୋକଙ୍କର ସମର୍ଥନ ବହୁ ମାତ୍ରାରେ ବଢିଛି। ଆମେ ଆଶାବାଦୀ ଅଛୁ, କନ୍ଧମାଳ ଜିଲ୍ଲାର 3ରୁ 3 ବିଧାନସଭା ଏବଂ ଆମର ଯୋଉ ଅମିର ଚାନ୍ଦ ନାୟକ ଲୋକସଭା ପ୍ରାର୍ଥୀ ହେଇଛନ୍ତି, ବିପୁଳ ଭୋଟରେ ଆମେ ବିଜୟ ଲାଭ କରିବୁ। କାହିଁକି ନା ଦୀର୍ଘ 25 ବର୍ଷ ଯୋଉ ବିଜେଡି ସରକାର ଓଡ଼ିଶାରେ ଚାଲିଛି ଏବଂ 10 ବର୍ଷ ହେଲା କେନ୍ଦ୍ରରେ ବିଜେପି ସରକାର ଚାଲିଛି, ସେମାନେ କେବଳ ଲୋକଙ୍କୁ ଠକିଛନ୍ତି ଏବଂ ଓଡ଼ିଶାର ବିକାଶ ନାଁରେ କେବଳ ବିନାଶ ହିଁ ଘଟିଛି। ତେଣୁ ଲୋକେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଆଗାମୀ ଦିନରେ ଆପଣମାନେ ଦେଖିବେ, ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ଆମେ କନ୍ଧମାଳ ଜିଲ୍ଲାରେ ବିଜୟ ଲାଭ କରିବୁ।
କେ ନୂଆଗାଁ ବ୍ଲକର ଶହ ଶହ ସମର୍ଥକଙ୍କୁ ନେଇ କଞ୍ଜାମେଣ୍ଡି ଠାରୁ ଏକ ରୋଡ୍ ଶୋ କୁଡୁତୁଲି ଛକ ଥାନା ଦେଇ ବଜାରଠାରେ ଏକ ପଥପ୍ରାନ୍ତ ସଭାରେ ଉଦ୍ବୋଧନ ଦେଇଥିଲେ। ଆଉ ପରେ ହାଇସ୍କୁଲ ଦେଇ ପୁରୁଣା ନୂଆଗାଁରେ ଘର ଘର ଯାଇ ଭୋଟ ଭିକ୍ଷା କରିବା ସହ ପରିକ୍ରମା କରିଥିଲେ। ବିଭିନ୍ନ ପଥପ୍ରାନ୍ତ ସଭାରେ ବିଜେପି ବିଜେଡି ସରକାର ସମୟରେ ଲୋକଙ୍କ ନିକଟରେ ଶୁଦ୍ଧ ପାନୀୟ ଜଳ ପହଞ୍ଚି ପାରୁନାହିଁ, ପକ୍କା ଘର, ରାସ୍ତା, ବିଦ୍ୟୁତ ସେବା ପାଇବାରୁ ବଞ୍ଚିତ ହେଉଥିବା କଥା କହିଛନ୍ତି।
ନିର୍ବାଚନ ମଣ୍ଡଳୀର ଲଢ଼େଇଟା ବଡ଼ ରୋଚକ ହେଇଛି। ଏଥର ପରିବର୍ତ୍ତନର ସ୍ୱର ମୋର ସଂସଦୀୟ କ୍ଷେତ୍ରରେ ଚାରିଆଡ଼େ ବହୁଛି। ଆପଣଙ୍କର ଭଞ୍ଜନଗର, ଦଶପଲ୍ଲା, ବୌଦ୍ଧ, କଣ୍ଟାମାଳ ଏବଂ କନ୍ଧମାଳ ତିନିଟି କ୍ଷେତ୍ରରେ, ସବୁ କ୍ଷେତ୍ରରେ କେବଳ କଂଗ୍ରେସ ଏବଂ କଂଗ୍ରେସ। ଲୋକମାନେ ସଂକଳ୍ପ କରିସାରିଲେଣି। ତେଣୁ ଏଥର 2024 ନିର୍ବାଚନଟା କଂଗ୍ରେସର ନିର୍ବାଚନ, ଏ କଂଗ୍ରେସର ବିଜୟ।
ତେବେ କଂଗ୍ରେସ ସରକାର ଆସିଲେ ଏସବୁ ମୌଳିକ ସେବା ଉପଲବ୍ଧ କରାଇବେ ବୋଲି ଲୋକସଭା ଏବଂ ବିଧାନସଭା କ୍ଷେତ୍ରର କଂଗ୍ରେସ ପ୍ରାର୍ଥୀ ଦ୍ୱୟ କହିଛନ୍ତି। ତେବେ ରୋଡ୍ ଶୋ ସମୟରେ କନ୍ଧମାଳ ଲୋକସଭା ପ୍ରାର୍ଥୀ ଅମିର ଚାନ୍ଦ ନାୟକ, ରାଜ୍ୟ ସାଧାରଣ ସମ୍ପାଦକ ଅନାମ ନାୟକ, ବରିଷ୍ଠ ନେତା ସୀତାରାମ ପଣ୍ଡା, ମନୋଜ ଆଚାର୍ଯ୍ୟ, ଏନ୍ଏସି ସଭାପତି ସ୍ୱପ୍ନେଶ୍ୱର ସାହୁ, ପିସି ସଦସ୍ୟ ପ୍ରମୁଖ ଉପସ୍ଥିତ ହୋଇ ରହିଥିଲେ।
2024ଟା ସାଧାରଣ ଭୋଟରମାନଙ୍କ ପାଇଁ, ସାଧାରଣ ଓଡ଼ିଶାବାସୀଙ୍କ ପାଇଁ ଏକ ଚିନ୍ତା ଏବଂ ଭବିଷ୍ୟତ ଗଠନର ମୂଳପିଣ୍ଡ ବୋଲି ମୁଁ କହିବି। ଦୀର୍ଘ 25 ବର୍ଷର ସରକାରରେ ଆଜି ଗାଁ ଗାଁରେ ପିଇବା ପାଣିର ଘୋର ଅଭାବ। ମାତ୍ର 2-3 ବର୍ଷ ପୂର୍ବେ ତିଆରି ହୋଇଯାଇଥିବା କଂକ୍ରିଟ ରାସ୍ତା ସମ୍ପୂର୍ଣ୍ଣ ଧ୍ୱଂସ ବିଧ୍ୱସ୍ତ। ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଡାକ୍ତରଖାନାରେ ମଫସଲ ଅଞ୍ଚଳରେ ଯେଉଁ ଡାକ୍ତର କର୍ମଚାରୀମାନେ ରହିବା କଥା ସେମାନେ ନାହାନ୍ତି କି ସରକାର ବି ଏଥିପ୍ରତି ସଚେତନ ନୁହନ୍ତି। ଏସବୁ ସ୍ଥଳେ ବିଶେଷ କରି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଧାୟକଙ୍କ ନିଜ ପଞ୍ଚାୟତରେ ମଧ୍ୟ କୌଣସି ଗାଁରେ ପାଣିର ସୁବିଧା ନାହିଁ।
ବାଲିଗୁଡ଼ାରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।